କମ୍ ଗ୍ରେଡ଼ର କାମ ଦେବାକୁ କୁହାହେଉଥିଲା, ଯେଉଁଟାକି ଆମେ ଦେଇପାରିଲୁନି। ଆମେ ଭବିଷ୍ୟତରେ ହଇରାଣ ହେବୁ, ସେଥିପାଇଁ ଆମେ ଦେଲୁନି। ଆମ ପେମେଣ୍ଟଟା ବ୍ଲକ୍ କରିଦିଆଗଲା।
ଆମେ କହିଲେ ଆମେ କଷ୍ଟମରକୁ ଠକି ପାରିବିନି, ଆମେ ଆପଣଙ୍କୁ କମ୍ ଯଦି ଦେଇପାରିବିନି, କମ୍ ମାର୍ଜିନରେ ଆମେ ଦେଲେ ଆମେ ଚଳିପାରିବିନି। ସେ କହୁଛନ୍ତି ନାଇଁ, ତମେ କମ୍ ମାର୍ଜିନରେ ଦିଅ, ଆମର କିଛି ଅସୁବିଧା ନାହିଁ। ତମେ ବ୍ୟାଙ୍ଗେଲ୍ସ ଯେଉଁ କରୁଛ, ଶଙ୍ଖା କରୁଛ, ତମେ ତା ତଳେ ରଙ୍ଗ ପୁରେଇ ଦିଅ, ୱେଟ୍ ବଳେଇ ଦିଅ, ଆମର କିଛି ଅସୁବିଧା ନାହିଁ, ଆମେ କଷ୍ଟମରକୁ ବିକିବି, ଆମେ ତୁମର ପେମେଣ୍ଟ କରିବି। ଆମେ ଯେତେବେଳେ ମନା କଲି, ଆମେ ସାଫ ଇନକାର କରିଦେଲି ଯେ ନାଇଁ, ଆମେ ଦେଇ କରିପାରିବିନି, ସେତେବେଳେ ଆମ ପେମେଣ୍ଟଟାକୁ ବ୍ଲକ୍ କରିକି ବସିଛନ୍ତି।
ଦେଖନ୍ତୁ, ଆପଣ ଯଦି ଜେ ଆଣ୍ଡ ଟି ଜୁଏଲର୍ସକୁ ଆସୁଛନ୍ତି ତାହେଲେ ନିଶ୍ଚିତ ଭାବେ ସାବଧାନ ହୋଇଯାଆନ୍ତୁ, କାରଣ ଭୁବନେଶ୍ୱରରେ ଜେ ଆଣ୍ଡ ଟି ଜୁଏଲର୍ସ ନାଁରେ ସାଂଘାତିକ ଅଭିଯୋଗ କଥା କହିପାରିବା। କାରଣ ଭୁବନେଶ୍ୱରରେ ଚାରିଟି ସେଣ୍ଟର ରହିଛି ଏବଂ ସିଧାସଳଖ ଭାବେ କାରିଗରମାନଙ୍କୁ ସିଧାସଳଖ ବାଧ୍ୟ କରାଯାଉଛି ସୁନାରେ ନକଲି କ୍ୟାରେଟ୍ ଦେବା ପାଇଁ ବା ସୁନାର ଗେଜ୍ କମିବା ପାଇଁ କାରିଗରମାନଙ୍କୁ ବାଧ୍ୟ କରାଯାଉଛି। ଏ ହେଉଛି ସେଇ ଜେ ଆଣ୍ଡ ଟି ଜୁଏଲର୍ସ, ଯେଉଁ ଜେ ଆଣ୍ଡ ଟି ଜୁଏଲର୍ସ ନାଁରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ଯେଉଁମାନେ କାରିଗର ଅଛନ୍ତି, କାରିଗରମାନେ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସୁନା ଅଳଙ୍କାର ପ୍ରସ୍ତୁତ କରୁଛନ୍ତି ଏବଂ ସେଇ କାରିଗରଙ୍କୁ ବାଧ୍ୟ କରାଯାଉଛି ଏଭଳି କାରନାମାରେ ଲିପ୍ତ କରିବା ପାଇଁ। ସିଧାସଳଖ ଆଲୋଚନା କରିବା, କ'ଣ କହିବେ, କ'ଣ ଘଟଣା ହେଲା?
ନମସ୍କାର, ମୁଁ ଶିବପ୍ରସାଦ ଦାସ। ମୁଁ ବିଗତ ଅକ୍ଷୟ ତୃତୀୟାରେ, 2024 ଅକ୍ଷୟ ତୃତୀୟାରେ ମୁଁ କାମ ଦେଇଥିଲି, 2 କିଲୋ 300 ଗ୍ରାମ କାମ ଦେଇଥିଲି। ତ ମୋତେ କିଛି ଇଏ କରିକି ମୋତେ ବାଧ୍ୟ କରାହେଲା, ବର୍ତ୍ତମାନ ପେମେଣ୍ଟଟାକୁ ଜାମ୍ କରିଦିଆଗଲା। ମୋ ପେମେଣ୍ଟଟା ବର୍ତ୍ତମାନ ଏପର୍ଯ୍ୟନ୍ତ ମିଳିନି। ମୁଁ ଏ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ବର୍ଷେ ହେଇଗଲାଣି, କିନ୍ତୁ ମୁଁ ପେମେଣ୍ଟ ପାଇନି। କିନ୍ତୁ ମୋତେ କୁହାହେଲା ଯେ ମୋତେ ସେ କାମରେ କିଛି କମ୍ କ୍ୟାରେଟ୍ ଜିନିଷ ଦେଇକି ମୋତେ କରିବାକୁ। ମୁଁ କରିଲିନି, କାହିଁକିନା ଭବିଷ୍ୟତରେ ମୁଁ ଫସିଯିବି। ତେଣୁ ମୋତେ ମୋ ପେମେଣ୍ଟଟାକୁ ଅଟକେଇ ଦିଆଯାଇଛି।
କେତେ ଟଙ୍କାର ପେମେଣ୍ଟ ଅଟକାଯାଇଛି?
ମୋର 2 କିଲୋ 300 ଗ୍ରାମର ମୁଁ କାମ ଦେଇଥିଲି। ତାପରେ ତ ମୋତେ କିଛିଟା ପେମେଣ୍ଟ ଦେଇକି ତାପରେ ପେମେଣ୍ଟଟା ମୋର ହୋଲ୍ଡ କରିଦେଇଛନ୍ତି।
ପାଖାପାଖି କେତେ ଟଙ୍କା?
ପାଖାପାଖି ଆଜିକା ଡେଟ୍ରେ 1.5 କୋଟି 2 କୋଟି ଭିତରେ ରହିବ, ଟ୍ରାଞ୍ଜାକ୍ସନ୍ ଭିତରେ ହେବ।
2 କୋଟି ଟଙ୍କା। କ'ଣ ଆପଣଙ୍କୁ ବାଧ୍ୟ କରାଯାଉଥିଲା?
ବାଧ୍ୟ କରାଯାଉଥିଲା, ଆମକୁ କମ୍ ଗ୍ରେଡ଼ର କାମ ଦେବାକୁ କୁହାହେଉଥିଲା, ଯେଉଁଟାକି ଆମେ ଦେଇପାରିଲୁନି। ଆମେ ଭବିଷ୍ୟତରେ ହଇରାଣ ହେବୁ, ସେଥିପାଇଁ ଆମେ ଦେଲୁନି। ଆମ ପେମେଣ୍ଟଟା ବ୍ଲକ୍ କରିଦିଆଗଲା।
ଆମେ କହିଲେ ଆମେ କଷ୍ଟମରକୁ ଠକି ପାରିବିନି, ଆମେ ଆପଣଙ୍କୁ କମ୍ ଯଦି ଦେଇପାରିବିନି, କମ୍ ମାର୍ଜିନରେ ଆମେ ଦେଲେ ଆମେ ଚଳିପାରିବିନି। ସେ କହୁଛନ୍ତି ନାଇଁ, ତମେ କମ୍ ମାର୍ଜିନରେ ଦିଅ, ଆମର କିଛି ଅସୁବିଧା ନାହିଁ। ତମେ ବ୍ୟାଙ୍ଗେଲ୍ସ ଯେଉଁ କରୁଛ, ଶଙ୍ଖା କରୁଛ, ତମେ ତା ତଳେ ରଙ୍ଗ ପୁରେଇ ଦିଅ, ୱେଟ୍ ବଳେଇ ଦିଅ, ଆମର କିଛି ଅସୁବିଧା ନାହିଁ, ଆମେ କଷ୍ଟମରକୁ ବିକିବି, ଆମେ ତୁମର ପେମେଣ୍ଟ କରିବି। ଆମେ ଯେତେବେଳେ ମନା କଲି, ଆମେ ସାଫ ଇନକାର କରିଦେଲି ଯେ ନାଇଁ, ଆମେ ଦେଇ କରିପାରିବିନି, ସେତେବେଳେ ଆମ ପେମେଣ୍ଟଟାକୁ ବ୍ଲକ୍ କରିକି ବସିଛନ୍ତି।
ଥାନାକୁ ଏବେ କରିବୁ ଅଭିଯୋଗ କରିବୁ। ଆମକୁ କୁହାଯାଉଛି ପେମେଣ୍ଟ ଦିଆହେବ, କରାହେବ, ତମକୁ ଦେବୁ, ଦେବୁ, ଆଜି ଆସ, କାଲି ଆସ, ଏମିତି କହିକି ବର୍ଷେ ଗଡ଼ିଗଲାଣି।
ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ସେଇ ଜେ ଆଣ୍ଡ ଟି ଜୁଏଲର୍ସର ସାମ୍ନାରେ ଅଛୁ ସିଧାସଳଖ କହିପାରିବା, କାରଣ ଭୁବନେଶ୍ୱରରେ ପାଖାପାଖି ଚାରିଟି ଅନୁଷ୍ଠାନ ଗଠନ କରିଛି। ଆଉ ଏଭଳି ଏକ ଅଭିଯୋଗ ନିଶ୍ଚିତ ଭାବରେ ବଡ଼ କଥା କହିପାରିବା। ଆଉ କ'ଣ କହିବେ, ମ୍ୟାନେଜର ସାର୍ କୋଉଠି ଅଛନ୍ତି? ସାର୍, ଆପଣ ବିଜନେସ୍ ହେଡ୍ ଅଛନ୍ତି। ଅଭିଯୋଗ ହେଉଛି ସେ ଯୋଉ କଳା କାରିଗର ଯୋଉ ଅଭିଯୋଗ କରୁଛନ୍ତି।
ନା, ସେଇ ଜାଗା ସବୁ ମୁଁ କିଛି ବାଇଟ୍ ଦେଇପାରିବିନି, କାହିଁକିନା ସେଇଟା ମୁଁ ଜାଣିନି କିଛି ସେ ବିଷୟରେ।
ନା, ସେମାନେ ଅଭିଯୋଗ କରୁଛନ୍ତି।
ଅଭିଯୋଗ କରୁଛନ୍ତି, ତାଙ୍କୁ ଡାକିବେ ନା ଆଉ।
ସୁନାର କ୍ୟାରେଟ୍ କମିବା ପାଇଁ, ସୁନାର ଗେଜ୍।
ଦେଖୁନାହାନ୍ତି ଆପଣ, ଏଇଠି ସବୁ ଗୋଟେ ଗୋଟେ ଅଛି କି? ଆପଣ ଆସନ୍ତୁ, ସବୁ ଜାଗା ଟେଷ୍ଟ କରିଦେଉନାହାନ୍ତି କ୍ୟାରେଟ୍ ମିଟର।
ଆମେ ସାର୍ ଟେଷ୍ଟ କରିବା
ଆପଣ ଟେଷ୍ଟ କରିବେ, ଆପଣ ଟେଷ୍ଟ କରିବେ। ଏବେ ବର୍ତ୍ତମାନ ଆମର ଅଛି, ଆପଣ ସବୁ ପ୍ରଡ଼କ୍ଟ ଯାକ ଆଗ ଚେକ୍ କରନ୍ତୁ, ତାପରେ ମୋତେ କହିବେ, ବାଇଟ୍ ଦେବେ।
ନା ସାର୍, ଆମେ
ସାର୍, ଆପଣଙ୍କୁ ମୁଁ କହିଲି ମୋ ପ୍ରଡ଼କ୍ଟର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଫିଜିକାଲି ଆସିଛନ୍ତି, ଚେକ୍ କରନ୍ତୁ, ତାପରେ ବାଇଟ୍ ଦେବା।
ସେ ଯୋଉ ଅଭିଯୋଗ କରୁଛନ୍ତି ତାହେଲେ ମିଛ ଅଭିଯୋଗ।
ସେ ମିଛ ଅଭିଯୋଗ। ଆପଣ ଟେଷ୍ଟ କରିଦେଉନାହାନ୍ତି। ମୁଁ କହିବି, କିଏ ହଜାର କଥା କହିଦେବ, ଏ ମୋଦି ଅମୁକ ହେଇଗଲା, ସମକ ହେଇଗଲା, ସେଇଟା ସବୁ ଠିକ୍ କି? ଆପଣ ଫିଜିକାଲି, ମୁଁ କିଛି କହିବାକୁ ଚାହୁଁନି, ଆପଣ ଫିଜିକାଲି ଆପଣ ନିଅନ୍ତୁ।
ତାଙ୍କ ଟଙ୍କା କାହିଁକି ରହିଛି?
ମୁଁ ଜାଣିନି ଆଜ୍ଞା, ସେଟା ସବୁ ମୁଁ କାହାର ସେ ସବୁ ଜିନିଷଟା ନାହିଁ, ସେଇଟାକୁ ମୁଁ କିଛି ଜାଣିନି। ସେଇଟା ତାଙ୍କ ଅଲଗା କଥା, ସେ MD level କଥା, ସେମାନେ ଜାଣିଛନ୍ତି। ମୁଁ କିଛି ନା, ସାର୍ ହିଁ କହିପାରିବେ ନା।
କିଏ କହିପାରିବେ? ଚେୟାରମ୍ୟାନ ସାର୍?
ହଁ, ଆସିନାହାନ୍ତି ସେ ନା।
ଏମଡି ସାର୍?
ହଁ, ଆସିଲେ ସେ କହିବେ। ଆପଣ ଯଦି ପ୍ୟୁରିଟି ଦେଖାଯାଉଛି, ଆପଣ ଚେକ୍ କରିପାରିବେ। ଆପଣ ନିଜେ ଯାଇକି ଫିଜିକାଲି ଗୋଟେ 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 କରି।
ସେ କହୁଛନ୍ତି ଯେତେବେଳେ ଆମକୁ ସୁନା ଦିଆଯାଉଛି କାରିଗରଙ୍କ ସ୍ଥିତି ଏଇ ଯେ କାରିଗର
କିଏ କହିଲା ଆଜ୍ଞା? ଆପଣ କାହିଁ ଶୁଣୁଛନ୍ତି? ଆପଣ କାହା କଥା କିଛି ଶୁଣିବା ଦରକାର ନାହିଁ। ଆପଣ ନା, ଆମେ କିଛି ବାଧ୍ୟ କରୁନୁ ଆଜ୍ଞା। ଆପଣ ଆସୁଛନ୍ତି, ଆପଣ ନିଜେ ଫିଜିକାଲି ଯାଇକି ଚେକ୍ କରିଦିଅନ୍ତୁ, ଆପଣଙ୍କ ତସଲି ହେଇଯିବ। ତାପରେ ଆପଣ ଏସବୁ ଜିନିଷ କଲେ ଶୋଭା ପାଇବ। କିଏ କହିଲା, କ'ଣ କହିଲା, ସେସବୁ ଜିନିଷ ଯାକରେ ମୁଁ କିଛି କହିପାରିବିନି। ଆପଣ ନିଜେ ଯାଆନ୍ତୁ, ଏବେ ତିନି ଜଣ ଯାକ ଆସୁଛନ୍ତି, ଆପଣ ନିଜେ ଯାଆନ୍ତୁ, ଗୋଟେ ଗୋଟେ ପ୍ରଡ଼କ୍ଟ ମୁଁ ପିଲାଙ୍କୁ ଦେଇଦେବି। ଆପଣ କ୍ୟାରେଟ୍ ମିଟର ଅଛି, ଯଦି ଏଇ କ୍ୟାରେଟ୍ ମିଟର ଆପଣ କଲେ, ଆପଣ ଟଚ୍ କରିବେ, ଯାହା ଆପଣ କଲା ପରେ ସିନା କିଏ ବାଇଟ୍ ଦେଉଛି। ଯିଏ କହୁଛି ଯେଉଁ ଜିନିଷଟା, ସେ ପ୍ରମାଣଟାକୁ ଆପଣ ଦେବେ।
ପଇସା ରହିଛି ପେଣ୍ଡିଂ ଏଇଠି।
ମୁଁ କାହା ପଇସା କେମିତି ଜାଣିଲି? ଆପଣଙ୍କ ପଇସା ମୁଁ ଜାଣିଛି? ମୋତେ ଦେଇଛନ୍ତି କି? ମୁଁ ଜାଣିନି। ମୋତେ ଆପଣ ମୋଠୁ ବାଇଟ୍ ନେଉଛନ୍ତି ନା, ମୁଁ ତ ଜାଣିନି କିଛି ନା। ନା, ମୁଁ ବିଜନେସ୍ ସାଇଡ଼୍ ଅଛି, ମୁଁ ତ ପ୍ରଡକ୍ସନ୍ କି ମୁଁ ତ କିଣା ବିକା କରୁନି। ମୋତେ ଦାଦା କେବେ ଜାଣିଛନ୍ତି? ସେ ପଚାରୁନ, ମୁଁ ଜାଣିନି କିଛି ନାହିଁ। ମୋର ସେଲ୍ କଷ୍ଟ ନା, କିଏ ଜାଣିନାହାନ୍ତି ସେମାନେ କିଛି ନାହିଁ, କେବଳ ଅଥରିଟି ହେଉଛି ସେମାନେ, ବୁଝିପାରୁଛନ୍ତି? ମେନ୍ ଜିନିଷ ଆମେ କେବଳ କଷ୍ଟମର ସର୍ଭିସ୍, ସେଲ୍ କରିବୁ, କଷ୍ଟମର ସର୍ଭିସ୍ ପାଇଁ ଆମେ ଅଛୁ। କଷ୍ଟମର ସର୍ଭିସ୍ କିଛି ପ୍ରୋବ୍ଲେମ୍ ହେଲେ ଆମେ ସେଥିପାଇଁ ରେସ୍ପନ୍ସିବଲ୍। କୋଉ କଷ୍ଟମର କହିବ ନାଇଁ ମୋତେ ବିହେଭ୍ ଖରାପ ହେଲା, ମୋ ଷ୍ଟାଫ୍ କ'ଣ କଲା, ସେସବୁ ଜିନିଷ। ଆଉ ଆପଣ ଯେଉଁ ଜିନିଷଟା କହୁଛନ୍ତି ପ୍ୟୁରିଟି, ଆପଣ ଗୋଟେ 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 ଚେକ୍ କରିକି ଆସୁନାହାନ୍ତି। ଆପଣ ଫିଜିକାଲି ଆପଣ ଦେଖନ୍ତୁ, କାହା କଥାରେ ଯିବା ଦରକାର ନାହିଁ। ହଜାର ଲୋକ ହଜାର କଥା କହିବେ, ତେଣୁ ଆପଣ ନିଜେ ଯାଇକି ଆପଣ ଗୋଟେ ଗୋଟେ ଚେକ୍ କରିକି ଦେଖନ୍ତୁ, ଆପଣ ଫିଜିକାଲି ଦେଖନ୍ତୁ। କାହା କଥା ମୁଁ ତ କହୁନି, ଆପଣ ନିଜେ ବି ଯାଆନ୍ତୁ, ଆପଣ ନିଜେ ଯାଇକି ଦେଖିକି ଆସନ୍ତୁ। ଦେଖିକି ଆଇଲା ପରେ ପ୍ୟୁରିଟିଟା ଜଣାପଡ଼ିବନି? ଆଉ କଷ୍ଟମର ପ୍ରତ୍ୟେକ ଜିନିଷ ପ୍ୟୁରିଟି ଦେଖିକି ଯାଉଛନ୍ତି ଆଜ୍ଞା। କଷ୍ଟମର କ'ଣ ଭୁଲ? ସେମାନେ ତାଙ୍କର ଭ୍ୟାଲୁ ମାନେ ମନି ସ୍ପେଣ୍ଡ କରୁଛନ୍ତି, ପ୍ରତ୍ୟେକ ଜିନିଷ ସେମାନେ ଦେଖିକି ଯାଉଛନ୍ତି। ଆଉ ସେ ସବୁ ଜିନିଷ ଯାକ ଆପଣ କିଏ କ'ଣ କହିଦେଲା ବାୟସ ହେଇକି ଆମେ ଯଦି କହିକି ପଳେଇ ଆସିବା ବୋଲେ ହବ କି? କାହା କଥା
ନିଶ୍ଚିତ ଭାବରେ ଯେ ବିଜନେସ୍ ହେଡ୍ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ରହୁଛି ଯେ ସୁନାରେ କୌଣସି ସେଭଳି ଭାବେ ଖାଦି ମିଶାଯାଏ ନାହିଁ, ସୁନାରେ କ୍ୟୁରିଟି ଏବଂ କ୍ଲାରିଟି କଥା କହିବା ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛି। ଏବଂ ଅନ୍ୟପଟେ ଯେଉଁ ଟଙ୍କା ଅଭିଯୋଗ କଥା ଉଠୁଛି, ଆପଣଙ୍କ ପ୍ରକୃତରେ ଟଙ୍କା ନେଣଦେଣ କଥାରେ କ'ଣ ସମ୍ପୃକ୍ତି ଅଛି, କ'ଣ ରହିଛି
ଆମ ପେମେଣ୍ଟ ତ ଆମେ ଏପର୍ଯ୍ୟନ୍ତ ପାଇନୁ, ତ ଆମେ କ'ଣ କରିବୁ? ଆମେ ତ କହିବୁ ଯେ ଆମ ପେମେଣ୍ଟ ତ ଆମେ ପାଇନୁ। ସେମାନେ ତ ତାଙ୍କ ବାଇଟ୍ ନେଲେ, ଆମେ କହୁଛୁ ଆମେ ପେମେଣ୍ଟ ପାଇନୁ। ଆମ ପାଖରେ ଯେଉଁଠି ପ୍ରମାଣ ଅଛି, ଆମ ପାଖରେ ପେମେଣ୍ଟ ପାଇନୁ।
କ'ଣ ଆଜ୍ଞା ପ୍ରମାଣ ଅଛି ଟିକେ କହିଲେ?
ଆମଠୁ ଯେତେବେଳେ କାମ କଲେ, ଆମେ ଏଇ ସବୁ କାମର ନେଇଛୁ, ରିସିଭ୍ କପି ଅଛି ଆମକୁ, ସେ ରିସିଭ୍ କରି କାମ ନେଇଛନ୍ତି, ଆମକୁ ସେ ଟ୍ରାଞ୍ଜାକ୍ସନ୍ ଆମକୁ ପେମେଣ୍ଟ ଦେଇନାହାନ୍ତି।
ଆମେ ଯେଉଁ କାମ ଦେଇଥିଲି ତାର ରିସିପ୍ଟ କପି।
କୌଣସି କେତେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ବାକି ଅଛି?
ଏ 2 କିଲୋ 300 ଗ୍ରାମର ଆମେ କାମ ଦେଇଥିଲୁ, ଯାହାର ମାର୍କେଟ ଭ୍ୟାଲୁ
ଅଳ୍ପ ଅଳ୍ପ କିଛି ପେମେଣ୍ଟ କରିଥିଲେ, ଅଳ୍ପ କିଛି ପେମେଣ୍ଟ କରିଥିଲେ, ପେମେଣ୍ଟ ସବୁ କ୍ଲିୟର କରିନାହାନ୍ତି।
ଯାହାର
ଆପଣ ଆସିଛନ୍ତି, ଅଭିଯୋଗ କରିଛନ୍ତି, ଏମଡି କି ଜଣେଇଛନ୍ତି?
ବହୁତ ଥର ଆସିଛନ୍ତି, ବହୁତ ଥର। ଆପଣ 13 ମାସ, 13 ମାସ ହେଲା ବହୁତ ଥର ଆସିଛନ୍ତି। ସବୁ ଥର ସେଇ ଗୋଟେ କଥା, ସେଇ ଗୋଟେ କଥା, ଆଉ ମାଲିକ ନାହିଁ, ଆମେ କିଛି କହିପାରିବୁନି। ମାଲିକକୁ ଫୋନ୍ କଲେ ମାଲିକ କହୁଛି ମ୍ୟାନେଜର ସହିତ କହ, ମ୍ୟାନେଜର କହୁଛି ମାଲିକ ଯାହା କରିବ କରିବ, ଆମେ କିଛି କରିପାରିବୁନି
ମ୍ୟାନେଜର ତ ନାହାନ୍ତି କହୁଛନ୍ତି।
କହୁଛନ୍ତି। ସେ ଆଜି ତ ମୁଁ କହିପାରିବିନି।
ଆପଣ ଆସିକି କାହାକୁ ଭେଟିଥିଲେ? ମ୍ୟାନେଜରକୁ ଭେଟିଥିଲେ ନା?
ଆଉ ମ୍ୟାନେଜରକୁ ଭେଟିଦେଲି, ମାଲିକଙ୍କ ସହିତ ଭେଟିଦେଲି।
ଆମେ ମାଲିକ
ମାଲିକଙ୍କ ସହିତ ଭେଟିଛୁ, ମ୍ୟାନେଜର ସହିତ ଭେଟିଛୁ, ସମାଧାନର ବାଟ କିଛି ବାହାରୁନି।
କ'ଣ କହୁଛନ୍ତି?
ଆମେ ଚାହୁଁଛୁ ସମାଧାନର ବାଟ କିଛି ବାହାର କରନ୍ତୁ।
ଭାବରେ ଇଏ ହେଉଛି ସେ J&T jewellers ଯେଉଁ ଅଭିଯୋଗ ରହିଛି ଯେ 2 କିଲୋ 300 ପାଖାପାଖି ସୁନାର ଯେଉଁ ଗଢ଼ା ମଜୁରୀ କଥା କୁହା, ଗଢ଼ା କଥା କାରିଗର ଯିଏ ରହିଛନ୍ତି କାରିଗର ଗଢ଼ିକି ଦେଇଛନ୍ତି, କିନ୍ତୁ ତାଙ୍କର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ରହିଛି। ଅନ୍ୟପଟେ ଯେତେବେଳେ ଯିଏ ମାଲିକ ରହିଛନ୍ତି ବା ଯିଏ ମ୍ୟାନେଜର ରହିଛନ୍ତି ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଫଳ ଶୂନ। ଯଥାପୂର୍ବಂ ତଥାପରଂ ନୀତିରେ ଯେ ଆଜି ଆସ କାଲି ଆସ ଏଭଳି ଢାଞ୍ଚାରେ ଦିନ ଦିନ ଗଡ଼େଇ ଚାଲୁଛନ୍ତି। ତେଣୁ ସେ 13 ମାସ ହେଲା ଗଡ଼େଇ ଚାଲୁଛନ୍ତି, କିନ୍ତୁ ଟଙ୍କାଟେ ମିଳୁନାହିଁ।
13 ମାସ ହେଇଗଲା ଗଳେଇ ଚାଲିଛନ୍ତି। ନାଇଁ, ଟଙ୍କାଟେ ମିଳୁନି ଆମକୁ। ଯାହା ଅଳ୍ପ କିଛି କାମ ଦେଲା ବେଳେ ଯେତିକି ଦେଇଛି ସେତିକି ଦେଇଛି, ଆଉ କିଛି ଆମକୁ ଦେଇନାହାନ୍ତି, ଖାଲି ଏମିତି ବୁଲଉଛନ୍ତି। ମାଲିକ ସହିତ କଥା ହେଲେ ମାଲିକ କହୁଛି ମ୍ୟାନେଜର ବୁଝିବ, ମ୍ୟାନେଜର ସହିତ କଥା ହେଲେ ମ୍ୟାନେଜର କହୁଛି ମାଲିକ ବୁଝିବ। ଏହା କରିକି ଆମକୁ ଖାଲି ଦୌଡ଼ୁଛନ୍ତି। ଆଉ ପାଖାପାଖି ଆସିଲିନି 13 ମାସ ଭିତରେ ଆମେ ପାଖାପାଖି ହେଇଗଲା 25 ଥର ଆସିଲେନି ଦୋକାନକୁ, କିନ୍ତୁ ସମାଧାନର କିଛି ବାଟ ଗୋଟେ ବାହାର କରୁନି।
J&T ଜୁଏଲର୍ସର ଭିତିରି କଥା କହିପାରିବା, ଯେତେବେଳେ ସର୍ଭିସ ଯିଏ ହେଡ୍ ଅଛନ୍ତି, ମାର୍କେଟିଂରେ ଯେ ମାର୍କେଟିଂ ହେଡ୍ ଅଛନ୍ତି ବା ଯିଏ ବିଜନେସ୍ ହେଡ୍ ଅଛନ୍ତି, ସେ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ କୌଣସି ପ୍ରକାର ଖାଦ କଥା ଏ କଥା ଅସ୍ୱୀକାର କରୁଛନ୍ତି। ଅନ୍ୟପଟେ ପୁରା ତମାମ ଘଟଣା ଯଦି ଆଲୋଚନା କରିବା, କୋଉଠି ନା କୋଉଠି J&T ଜୁଏଲର୍ସର ଭିତିରି କଥା ପଦାରେ ପଡ଼ିଛି କହିପାରିବା। ଏବଂ ଯେଉଁଭଳି ଅଭିଯୋଗ ରହିଛି ଯେ କୋଟିଏରୁ ଅଧିକ ଟଙ୍କା ହଡ଼ପ କରିଛି J&T jewellers, ଏବଂ ଯେଉଁଭଳି ଅଭିଯୋଗ ରହିଛି ଯେ ସୁନାରେ ତିଆରି କରିବାରେ ମଧ୍ୟ ଖାଦ ମିଶାଇବାକୁ ବାଧ୍ୟ କରାଯାଉଛି, କିନ୍ତୁ ଏଭଳି ଅଭିଯୋଗକୁ ଯେତେବେଳେ ବିଜନେସ୍ ହେଡ୍ ଖଣ୍ଡନ କରୁଛନ୍ତି, କିନ୍ତୁ ସବୁଠାରୁ ଏଠି ବଡ଼ କଥା ଯେତେବେଳେ ମ୍ୟାନେଜରକୁ ବାରମ୍ବାର ଭେଟିବାକୁ ଆସୁଛନ୍ତି ବା ଯେତେବେଳେ ଯିଏ ମାଲିକ ରହିଛନ୍ତି ତାଙ୍କୁ ଭେଟିବାକୁ ଆସୁଛନ୍ତି, କୌଣସି ସୁଫଳ ମିଳୁନାହିଁ। ଏବଂ ସବୁଠୁ ତମାମ ଘଟଣା ଯଦି ଆଲୋଚନା କରିବା, କୋଉଠି ନା କୋଉଠି ଇଏ ଲୋକଙ୍କ ଟଙ୍କା ଖାଇଛି କଥା କହିପାରିବା J&T jewellers, ଏବଂ ଟଙ୍କା କିଭଳି ପାଇବେ ୟାକୁ ନେଇ ଥାନାର ଦ୍ୱାରସ୍ଥ ହେବେ। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ଯାଇଛନ୍ତି ମାଲିକଙ୍କ ପାଖକୁ ବା ମ୍ୟାନେଜରଙ୍କ ପାଖକୁ ବାରମ୍ବାର ଭେଟିଛନ୍ତି, ତଥାପି ସେହି ଚିରାଚରିତ ଉତ୍ତର, ହଁ ଦିଆଯିବ, କିନ୍ତୁ କେବେ ଦିଆଯିବ ଏହାର ନିର୍ଦ୍ଦିଷ୍ଟ ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତେଣୁ ସିଧାସଳଖ ଭାବେ କହିପାରିବେ, ଆପଣମାନେ ଆସୁଛନ୍ତି, ବାରମ୍ବାର ଆସୁଛନ୍ତି, ବାରମ୍ବାର ଦେଖା କରୁଛନ୍ତି, କିନ୍ତୁ କୌଣସି ଫାଇନାଲ ଡେଟ୍ କହୁନାହାନ୍ତି।
ଫାଇନାଲ ଡେଟ୍ କିଛି କହୁନାହାନ୍ତି, କିଛି କହୁନାହାନ୍ତି କିଛି ଯେ ଆପଣ ଆଜି ବସନ୍ତୁ। ମଝିରେ ଥରେ ଡକେଇଥିଲା ଆମକୁ, କହିଲା ତୁମେ 527 ଗ୍ରାମ ସୁନା ନେଇକି ତୁମେ ପଳାଅ ଆଉ ସେସବୁ କ୍ଲିୟର କରିଦିଅ। ମୁଁ କହିଲି କେମିତି ହେବ? 2 କିଲୋ 370 ସୁନାରୁ 500 ଗ୍ରାମ ସୁନା ନେଇକି କେମିତି? ଆମେ କାରିଗର, ଆମ ଜିନିଷ ଦେଇଛି, ଆମର ଜିନିଷର ଗଲତି ଥିଲା ଆପଣ କୁହ। ନାଇଁ, ତୁମକୁ କୁହାହେଲା ସେମିତି ସେମିତି କରିକି କାମ କରିବ, ତୁମେ କହିଲନି, ଆମେ ଜିନିଷ ବ୍ଲକ୍ କରିଦେଲୁ ତୁମର, ଏମିତି କରିକି ଏ କରିଛି। ଆମେ ସତରେ ଆମେ ଥାନାକୁ ଏଫଆଇଆର୍ କରିବା ଆଜି ଏଫଆଇଆର୍ କରିବା, ତାପରେ ଆମେ କ'ଣ କହୁଛନ୍ତି ମାଲିକ ବସେ।
ଏବେ ଆମେ DCB officer ଦ୍ୱାରସ୍ଥ ହେବୁ, ଆଉ ଆମ ପେମେଣ୍ଟ ନ ମିଳିଲେ ଆମେ କ'ଣ କରିବୁ? ସେଇଆ ପାଇଁ ବାଟ।
ବଡ଼ ଅଭିଯୋଗ, ଯେତେବେଳେ ଟଙ୍କା ପାଉନାହାନ୍ତି ଯେ କାରିଗର, ସେତେବେଳେ ଥାନାର ଦ୍ୱାରସ୍ଥ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଏବଂ ଏଭଳି ଅଭିଯୋଗକୁ ଯଦି ଜେ&ଟି ଜୁଏଲର୍ସ ନ ମାନନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ାନ୍ତମୂଳକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।